ଧାନ କିଣାରେ ଅବ୍ୟବସ୍ଥା ନେଇ ପୁଣି ଧାରଣାରେ ଚାଷୀ। ବଲାଙ୍ଗୀରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମିଳିତ କୃଷକ ସଂଗଠନ ପକ୍ଷରୁ ଧାରଣା। ବିଜେପି ସରକାରଙ୍କ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଡବଲ ଇଞ୍ଜିନ୍ ସରକାର ଚାଷୀଙ୍କୁ ଧୋକା ଦେଇଥିବା ଅଭିଯୋଗ ହୋଇଛି। ଧାନ କିଣାରେ ମହାଦୁର୍ନୀତି, କଟନି ଛଟନି, ଓଜନରେ ଚଞ୍ଚକତା କରି ଚାଷୀଙ୍କୁ ଲୁଟ୍ କରାଯାଉଛି। ଏଥିସହିତ ଭାଗ ଚାଷୀଙ୍କୁ ହତାଦର କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ, ଯାହାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମିଳିତ କୃଷକ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ସରକାରଙ୍କ ଭୁଲ ନୀତି ଯୋଗୁଁ ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ତେବେ କଟନି ଛଟନି ହେବ ନାହିଁ ବୋଲି ସରକାର ବହୁତ ଆଗରୁ କହିଥିଲେ, କିନ୍ତୁ କଟନି ଛଟନି ହେଉଛି। ଧାନର ମାନକୁ ନେଇ ମଧ୍ୟ ଚାଷୀ ଅସନ୍ତୋଷ। ଏବେ ମଧ୍ୟ ମଣ୍ଡିରେ ଧାନ ବସ୍ତା ପଡ଼ି ରହିଛି। ଚାଷୀମାନେ କିଭଳି ଭାବେ ସେ ଧାନ ଉଠେଇବେ ୟାକୁ ନେଇ ଚିନ୍ତାରେ ରହିଛନ୍ତି। ଆଉ ଗୋଟିଏ ପଟେ ଭାଗ ଚାଷୀଙ୍କୁ କିଭଳି ଭାବେ କ୍ଷୟକ୍ଷତି ମିଳିପାରିବ, ଏପର୍ଯ୍ୟନ୍ତ ସେ ଆଇନ ଆସିନାହିଁ। ଯଦିଓ ଆପଣ ଜାଣିଥିବେ କି ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବା କଥା ସରକାର କହିଛନ୍ତି, କିନ୍ତୁ ଯେଉଁମାନେ ଭାଗ ଚାଷୀ ଅଛନ୍ତି ତାଙ୍କ ପାଇଁ କ'ଣ ଆଇନ ରହିଛି, କିଭଳି ଭାବେ ତାଙ୍କୁ କ୍ଷତିପୂରଣ ଦିଆଯିବ, ଏସବୁକୁ ନେଇ ପ୍ରତ୍ୟେକ ଦିନ କିଛି ନା କିଛି ରିପୋର୍ଟ ଆସୁଛି ସାମ୍ନାକୁ, ଯେଉଁଠି ଚାଷୀଟିଏ ବାଧ୍ୟ ହୋଇ ଆତ୍ମହତ୍ୟା କରୁଛି, କେଉଁଠି ଚାଷୀର ହାର୍ଟ ଆଟାକ୍ ହେଉଛି, ଏସବୁ କଥା ସାମ୍ନାକୁ ଆସୁଛି। କିନ୍ତୁ ବହୁ ଜାଗାରେ ଆମେ ଦେଖୁଛୁ ଚାଷୀମାନେ ଅସନ୍ତୋଷ, ଗଣଧାରଣା ଦେଉଛନ୍ତି, ବିକ୍ଷୋଭ କରୁଛନ୍ତି। ତୁରନ୍ତ ସରକାର ସେମାନଙ୍କ କଥା ଶୁଣନ୍ତୁ ବୋଲି ସେମାନେ ମଧ୍ୟ ଦାବି କରିଛନ୍ତି। ଅଧିକ ଆଲୋଚନା କରିବା, ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଯୋଡ଼ାଉଛନ୍ତି। ଦୀପକ, ଚାଷୀମାନେ କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରାଜ୍ୟ ସରକାର ଏନେକି ସରକାରକୁ ଆସିଲା ପରେ ଯେଉଁଭଳି ଭାବରେ ଚାଷୀମାନଙ୍କ ମାମଲା ନୀତି କରିଛନ୍ତି, ଚାଷୀଙ୍କୁ ଲୁଟ୍ କରିଛନ୍ତି, ଚାଷୀମାନଙ୍କ କୁ କିପରି ଭାବରେ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ସେ ନେଇକି ବଲାଙ୍ଗୀର ଜିଲ୍ଲାର ସମସ୍ତ ଚାଷୀ ସଂଗଠନ ଏ ନେଇକି ଆନ୍ଦୋଳନ ମୁହାଁଇଛନ୍ତି। ଆଜି ମିଳିତ ଚାଷୀ ସଂଗଠନ ପକ୍ଷରୁ ଏ ନେଇକି ଆନ୍ଦୋଳନ କରାଯାଉଛି, ଧାରଣା ଦିଆଯାଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ମିଳିତ ଚାଷୀ ସଂଘର ଉପଦେଷ୍ଟା, ବରିଷ୍ଠ ଉପଦେଷ୍ଟା, ଚାଷୀ ନେତା। କ'ଣ କହିବେ ଆଜ୍ଞା, ଆଜି ଆନ୍ଦୋଳନ ରହିଛି, କ'ଣ ଦାବି ରହିଛି?
ଆମର ପ୍ରଥମ ତ ଦାବି ରହିଲା ଯେ ସରକାର MSP price ଯେନ୍ ଆସିଲା ବେଳକେ ବିଜେପି ସରକାର ଯେତେବେଳେ ନୂତନ ସରକାର ତିଆରି କରୁଥିଲା, ସେ ସମୟରେ ଆମକୁ ଚାଷୀମାନଙ୍କୁ କହିଥିଲା ଯେ ଯେତେବେଳେ ବିଜେପି ସରକାର ଆସିବା ଆପଣଙ୍କର ଧାନ ପ୍ରାଇସ୍ 3100 ଟଙ୍କା ହେଇଯିବା। କିନ୍ତୁ ବର୍ତ୍ତମାନ ସେଟା ବି ଆମକୁ ଠକିଦେଲା। କାରଣ ହେଲା ବର୍ତ୍ତମାନ ସେ 2300 ଟଙ୍କା MSP price ଦେଇକିରି ଆମକୁ 800 ଟଙ୍କା ବୋନସ୍ ଦେଉଛେ। ଆଜ୍ଞା, ଯଦି ଏ ସରକାର ଆଗାମୀ 5 ବର୍ଷ ରହିବା ବୋଲି କିଛି ମାନେ ନେନ, ଯଦି ସରକାର ପଳେଇଗଲା ସେ 800 ଟଙ୍କା ବୋନସ୍ ଆସନ୍ତା ସରକାର ଆମକୁ ଦେବା କାଁ ନାଇଁ ଦିଏ। ସେଥିପାଇଁ ଆମର ଦାବି ରହିଲା ଯେ 3100 ଯେନ୍ MSP ପ୍ରାଇସ୍ଟାକେ ସେ କାୟମ ରଖୁ ଆଉ ନିୟମ ଅନୁସାରେ ତାକେ ଘୋଷଣା କରୁ ଯେ 3100 ଟଙ୍କା MSP price ରହବା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କେଉଁଭଳି ଭାବରେ ଚାଷୀ ନେତା କହୁଥିଲେ। ସିଧାସଳଖ ଆମେ ଯେଉଁ ଧାରଣା ସ୍ଥଳକୁ ଯିବା, ବ୍ୟାପକ ମାତ୍ରାରେ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନେଇ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବସିଛନ୍ତି। ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି କିଭଳି ଭାବରେ ଦେଖେଇବେ। ଏନେଇକି ଚାଷୀମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ଅସନ୍ତୋଷ ପ୍ରକାଶ ପାଇଛି, ଧାରଣା ଦିଆଯାଉଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କ୍ୱିଣ୍ଟାଲ ପ୍ରତି ଚାଷୀର ଆୟ ସମସ୍ତ ଯେଉଁ ବିକ୍ରି ବ୍ୟବସ୍ଥା ରହିଛି, ସେଭଳି ଭାବରେ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। ସମସ୍ତ ଚାଷୀଙ୍କ ଗୋଟିଏ ଦାବି ରହିଛି, ଯେଉଁଭଳି ଭାବରେ ସରକାର ଆସିଲେ ବିରାଟ ଷଡ଼ଯନ୍ତ୍ର ଆସିଲା ଚାଷୀମାନଙ୍କ ପ୍ରତି, ଏନେଇକି ଚାଷୀମାନଙ୍କୁ କିପରି ଲୁଟ୍ କରାଯିବ ସେ ନେଇକି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ସରକାର, ଯାହାର ପ୍ରତିବାଦ କରିଛନ୍ତି ଚାଷୀ ନେତା। ସିଧାସଳଖ ଆଲୋଚନା କରିବା, ଆମ ସହିତ ଆଉ ମଧ୍ୟ କିଛି ଚାଷୀ ନେତା ଅଛନ୍ତି, ଧାରଣାରେ ବସିଛନ୍ତି। କ'ଣ କହିବେ, ଆଜିର ଆନ୍ଦୋଳନ କାହା ପାଇଁ, କିପରି ଭାବରେ ସରକାର ଚାଷୀକୁ ଲୁଟ୍ କରୁଛନ୍ତି?
ସରକାର ଆଜିର ଦିନରେ ଟୋଟାଲି ଚାଷୀ ମାନେ ସମସ୍ୟା ସମାଧାନ କରବାର୍ ଲାଗି ଫେଲ୍ ମାରିଛନ୍। ଫାର୍ଷ୍ଟ କଥା ହେଲା କି ମାନେ ସରକାର ଚାଷୀଙ୍କୁ ପ୍ରତାରିତ କରିଛନ୍। ସରକାର କାଣା କହିଥିଲେ? ସରକାର କହିଥିଲେ MSP 3100 ଟଙ୍କା କରିବେ। ଆଜି କଲେ କେଁ? MSPକୁ 2300 ଟଙ୍କାରେ ସେମାନେ ରଖିଲେ। ତ ତାର ବଦଳରେ ଯଦି ଆଜି 3100 MSP ହେଇଥିତା, ଗୋଟେ ସିଡ୍ କର୍ପୋରେସନକୁ ଯଦି ଗୋଟେ ଚାଷୀ ଧାନ ବିକୁଥିତା, ତାହେଲେ 30% ଅଧିକା ପର କ୍ୱିଣ୍ଟାଲ ପଇସା ପାଉଥିତା, ଧାନ ପାଉଥିତା, 3800 3900 ଟଙ୍କା ପାଉଥିତା। ଏବଂ ଇ ଯେନ୍ ମାନେ ଏଜେଣ୍ଟ ଯେନ୍ ଘିନୁଛନ୍ ଧାନ, ଦଲାଲ ଯେନ୍ ଘିନୁଛନ୍ ଧାନ, ସେଟା କମିଥିତା। କିନ୍ତୁ ସରକାର ଫାର୍ଷ୍ଟ ପ୍ରତାରଣା ସେନ କଲେ। 2 ନମ୍ବର ସରକାର କହିଲେ ଆମେ କଟନି ଛଟନି ବନ୍ଦ କରିଛୁଁ, କିନ୍ତୁ କଟନି ଛଟନି ଖୁଲମ ଖୁଲା ସବୁ ମଣ୍ଡିରେ ଚାଲିଛି। ଚାଷୀ ସେନୁ ବି ଶୋଷିଦେଲା। ସରକାର ବୋଇଲେ ଘୋଷଣା କରିଦେଲେ ଡିସେମ୍ବର 2 ତାରିଖରୁ ମଣ୍ଡି ଆରମ୍ଭ ହେବା। ଆରମ୍ଭ କଲା ବେଳକୁ 20 ତାରିଖ ହେଲା ମଣ୍ଡି। ଛୋଟ ଚାଷୀ ଯେନ୍ମାନେ ବି ଥିଲେ ଗାଁ ଗହଳିରେ ଧାର ଖରଚ କରିକି ଯେନ୍ମାନେ ଚାଷ କରିଥିସନ୍, ସେ ଜାଗାରେ କିଏ 1300 କିଏ 1400 କୁଇଣ୍ଟାଲରେ ଧାନ ବିକିଲେ, ସେନ ଶୋଷିଦେଲେ। ଆର ଭୁଲ ଯେନ୍ଟା ସରକାର କରିଛନ୍, ସରକାର କେନ 13 କୁଇଣ୍ଟାଲ ତ କେନ 19 କୁଇଣ୍ଟାଲ, ସେମ୍ ଦଳର ସରକାର ଛତିଶଗଡ଼ରେ ଅଛେ, ସେନ ପର ମାନେ ଏକର 21 କୁଇଣ୍ଟାଲ। ଯାହା କାଁକରି ବ୍ୟାରିୟର କାଁକରି ରହବା ଚାଷୀଙ୍କର ଲାଗି।
ଯାହା ବି ଚାଷୀ ଫସଲ ଉତ୍ପାଦିତ କଲା, ତାକୁ ସରକାର ଘିନବାର ବ୍ୟବସ୍ଥା କରବାର କଥା। ଆଜି ଦିନରେ ବନ୍ୟଜନ୍ତୁ ଯେନ୍ ଫସଲ କ୍ଷୟକ୍ଷତି କରୁଛନ୍, ତାର କ୍ଷତିପୂରଣ ପାଇବାର୍ ଲାଗି ଚାଷୀ ହଇରାଣ ହଉଛେ ଏବଂ ଯେନ୍ଟା ବି ଦଉଛନ୍ ସେଟା ସମୁଦ୍ରକୁ ସଙ୍ଗେ ତାର ଉତ୍ପାଦିତ ମୂଲ୍ୟ ନାଇଁ ପାଇବାର୍। ସେ ସାଙ୍ଗେ ପରିଶେଷ ଗୋଟେ କଥା ମୁଁ କହିବାର୍ ଲାଗି ବାଧ୍ୟ ହଉଛି ଯେ ଆଜି ଘୋଷଣା କରିଛନ୍ ସରକାର, ଆଜି ଖବରକାଗଜ ମାଧ୍ୟମରେ ଆମେ ଜାଣିଛୁଁ, ଯେନ୍ଟା ଅଦିନିଆ ବର୍ଷା କ୍ଷତିପୂରଣ ସରକାର ଆଜି ଦିନରେ ଯେନ୍ ଘୋଷଣା କରିଛନ୍ ଚାଷୀ ଗଲେ, ସେଥିରେ ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର ନାଁ ନାଇନ। କାଁ କରି ବାଛ ବିଚାର? କ୍ରପ୍ ଡ୍ୟାମେଜ୍ ସବୁଆଡ଼େ ହେଇଛେ ଖରାପ ୱେଦରର ଲାଗି। ତ ଇନପୁଟ୍ ସବସିଡି ଯଦି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ତାହେଲେ ଏଇଟା ଷ୍ଟେଟ୍ର ଲାଗି ଡିକ୍ଲେୟାର ହେବାର କଥା, ନା କି ଡିଷ୍ଟ୍ରିକ୍ଟ ୱାଇଜ୍ ଭେଦଭାବ କରବାର ଲାଗି। କଳାହାଣ୍ଡି ଜିଲ୍ଲାର ଚାଷୀ ପାଇବେ, କିନ୍ତୁ ବଲାଙ୍ଗୀର ସୋନପୁର ଜିଲ୍ଲାର ଚାଷୀ ନାଇଁ ପାନ୍।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କେଉଁଭଳି ଭାବରେ ଚାଷୀଙ୍କ କ୍ଷୋଭ ରହିଛି, ଚାଷୀ ନେତା ଏକାଠି ହେଇଛନ୍ତି। ଏନେ ଆମ ସହିତ ଆଉ କିଛି ଚାଷୀ ମଧ୍ୟ ଅଛନ୍ତି। ଯେଉଁଭଳି ଭାବରେ ରାଜ୍ୟ ସରକାର ଯେଉଁ ନିର୍ବାଚନ ପୂର୍ବରୁ ଶ୍ୱେତପତ୍ର ଆଣିଥିଲେ, କେଉଁଭଳି ଭାବରେ ଆପଣଙ୍କ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ କିଭଳି ରହିଛି ପ୍ରତିଶ୍ରୁତି?
ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କର ଏଇଟା କାଣା ବୋଲୁଛନ୍ କି ମିନିମମ୍ ସପୋର୍ଟ ପ୍ରାଇସ୍ MSP 3100 କର୍ମୁ ବୋଲିକରି, କିନ୍ତୁ ଆମକୁ MSP 3100 ନାଇଁ କରିକରି ସେମାନେ 2300 ପ୍ଲସ୍ 800 ବୋନସ୍ କରିଛନ୍। ଏତାର ଦ୍ୱାରା ଗୋଟେ ଅସୁବିଧା ହେଉଛି ଯେ ଏଇ ଯେନ୍ ଆମର୍ ଗାଁ ମାନକେ ପ୍ରାକ୍ଟିକାଲି 75ରୁ 80% ହେଉଛନ୍ ଏମାନେ 2.5 ଏକର, 3 ଏକରରୁ ଏକ ଅଧା ଏକର ଭିତର ଚାଷୀ। ଇ ଚାଷୀ ମଣ୍ଡି ଏମାନେ ମଡ଼ଉନ୍ ସାର୍ ସାଙ୍ଗେ ସାଙ୍ଗେ ତାଙ୍କର ଘରର ଖର୍ଚ୍ଚ ରଖିଦେବେ, ବାକି ଧାନଟା ସେମାନେ ବିକି ଦେସନ୍। ସେ ଯେତେବେଳେ ମଣ୍ଡି ଖୋଲିବା ଲେଟ୍ ହେଇଗଲା, ଇ ଚାଷୀ ତାଙ୍କର ଧାନକେ ସବୁ ଦଲାଲମାନଙ୍କର ହାତରେ 1800, 1900 ଟଙ୍କାରେ ବିକିଦେଲେ ସେମାନେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କେଉଁଭଳି ଭାବରେ ଚାଷୀଙ୍କୁ ମାରଣା କରାଯାଉଛି, କଟି ଛଟି କରାଯାଉଛି, ଚାଷୀଙ୍କୁ ଏନେଇ ସରକାର ଶୋଷଣ କରୁଛନ୍ତି। କ'ଣ ପ୍ରତିବାଦ କରୁଛନ୍ତି, କିଭଳି ଭାବରେ ଶୋଷଣର ଶିକାର ହେଉଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ବର୍ତ୍ତମାନ ମଣ୍ଡିରେ ଧାନ ପଡ଼ିଛି।
ଆମେ ଆଶା କରିଥିଲୁ ବିଜେପି ସରକାର ବିଜେଡ଼ି ସରକାରର ଯେନ୍ ଥିଲା ତାର ନୀତିରେ ନେ ଚଲିକିରି ନୂଆ ଚାଷୀମାନଙ୍କ ଲାଗି ନୂଆ ବ୍ୟବସ୍ଥା କରିବେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁଭଳି ଭାବରେ ସରକାର ଯେଉଁ ନୀତି କରିଛନ୍ତି, ନିୟମ କରିଛନ୍ତି। ଗୋଟିଏ ପଟେ ସରକାର କହୁଥିଲେ କି ନିର୍ବାଚନ ପୂର୍ବରୁ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁ ଚାଷୀର ଉନ୍ନତି ପାଇଁ କାମ କରିବେ, ଚାଷୀମାନଙ୍କୁ 3100 ଟଙ୍କାର MSP ଯୋଗାଇ ଦେବେ, ଏନେ କଟି ଛଟି ହେବନି। କିନ୍ତୁ ସରକାରକୁ ଆସିଲା ପରେ ବିଜେପି ସରକାରର ଦୋହରା ନୀତି ଦେଖିବାକୁ ମିଳିଛି, ଚାଷୀ ମାରଣା ନୀତି ଦେଖିବାକୁ ମିଳିଛି, ଯାହାକୁ ନେଇକି ଚାଷୀମାନଙ୍କ ମଧ୍ୟରେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି। ମିଲ୍ ଗୁଡ଼ାକରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛି, ଏନେଇ ଚାଷୀ କଟିଛଟିର ଶିକାର ହେଉଛନ୍ତି। ସେହିପରି ଓଜନରେ ମଧ୍ୟ ଚାଷୀଙ୍କୁ ଲୁଟ୍ କରାଯାଉଛି। କିଛି ଦିନ ପୂର୍ବରୁ ଏନେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ କରିଥିଲୁ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କେଉଁଭଳି ଚାଷୀକୁ ଲୁଟ୍ କରାଯାଉଥିଲା, ତାହାର ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭିରେ ପ୍ରସାରଣ ହେଇଥିଲା।
ଓକେ, ନିହାତି ଅନ୍ନଦାତା ରାସ୍ତାରେ ବିକ୍ଷୋଭ କରିଛନ୍ତି, କଟନି ଛଟନି ହେଉଛି, ଧାନ ଉଠି ପାରୁନି, କିନ୍ତୁ ସରକାର କାହିଁକି ଚୁପ୍, ତାକୁ ନେଇ ପ୍ରତ୍ୟେକ ଦିନ ଅନ୍ନଦାତାମାନେ ବିକ୍ଷୋଭ କରୁଛନ୍ତି ଆଉ ଧାରଣା ମଧ୍ୟ ଦେଉଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନାହିଁ।
ଯେଉଁଭଳି ଭାବରେ ଚାଷୀକୁ ବଲାଙ୍ଗୀରରେ ଲୁଟ୍ କରାଯାଉଛି ଏନେଇ ଜିଲ୍ଲା।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ।